ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଉ 43 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଆସାମରୁ ସର୍ବାଧିକ 12 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଆସାମର ଜୋରହାଟରୁ ଲଢ଼ିବେ ଗୌରବ ଗୋଗୋଇ, ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରୁ ଲଢ଼ିବେ ନକୁଲନାଥ ଏବଂ ରାଜସ୍ଥାନର ଜାଲୋରୁ ବୈଭବ ଗେହଲଟ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ 10ଟି ଲେଖାଏଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ଗୁଜରାଟରୁ 7, ଉତ୍ତରାଖଣ୍ଡରୁ 3 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଆଉ ପୂର୍ବରୁ କଂଗ୍ରେସ 39 ଜଣ ପ୍ରାର୍ଥୀଙ୍କର ନାମ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ, ସେଥିରେ ଆଉ 43 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କୌଣସି ପ୍ରାର୍ଥୀ ତାଲିକାରେ ନାଁ ନଥିବା ସୂଚନା ରହୁଛି। ଆଉ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଆସାମରୁ ସର୍ବାଧିକ 12ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରୁ ଲଢ଼ିବେ ନକୁଲନାଥ। ସେହିଭଳି ଭାବରେ ରାଜସ୍ଥାନର ଜାଲୋରୁ ବୈଭବ ଗେହଲଟ ଲଢ଼ିବା ନେଇ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ସେହିପରି ଭାବରେ ମଧ୍ୟପ୍ରଦେଶ, ରାଜସ୍ଥାନରୁ 10ଟି ଲେଖାଏଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେପଟେ ଗୁଜରାଟରୁ 7, ଉତ୍ତରାଖଣ୍ଡରୁ 3ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 39 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 43 ଜଣଙ୍କର ପ୍ରାର୍ଥୀ ତାଲିକାର ନାମ ଘୋଷଣା କରିଛି। ସବୁଠାରୁ ଅଧିକ ପ୍ରାର୍ଥୀ ତାଲିକାରେ ପ୍ରାର୍ଥୀ ରହିଥିବା ରାଜ୍ୟ ହେଉଛି ଆସାମ। କିନ୍ତୁ ଓଡ଼ିଶାରୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମଧ୍ୟ କୌଣସି ନାଁ ନଥିବା ବା କୌଣସି ପ୍ରାର୍ଥୀ କଂଗ୍ରେସ ଏଠି ଚୟନ କରିନଥିବା ମଧ୍ୟ ସୂଚନା ରହୁଛି। ପୂର୍ବରୁ ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି, ସେମାନେ କେଉଁଠାରୁ ଲଢ଼ିବେ ସେ ନେଇ ମଧ୍ୟ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଘୋଷଣା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଯଦି ଆମେ ଦେଖିବା, ଆସାମରୁ ସର୍ବାଧିକ 12ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ସମୁଦାୟ 43ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟରେ। ସୁମନ୍ତ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟରେ 43ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେଉଁ କେଉଁ ଆସନରୁ କିଏ କିଏ ସବୁ ପ୍ରାର୍ଥୀ ହେଇଛନ୍ତି କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟରେ? ଆଉ 43ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେତେବେଳେ କଂଗ୍ରେସର ପ୍ରକାଶ ପାଇଥିଲା, ସେତେବେଳେ 39 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିଲା କଂଗ୍ରେସ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଥା ଯଦି ଦେଖିବା, ତେବେ 43ଟି ଆସନ ପାଇଁ କଂଗ୍ରେସ ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସୁମନ୍ତ ସୁନ୍ଦରାୟ ରହିଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଦ୍ୱିତୀୟ ପର୍ଯ୍ୟାୟ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କର ନାଁ ନାହିଁ ଦ୍ୱିତୀୟ ପର୍ଯ୍ୟାୟରେ ବି। ସୁମନ୍ତ।
ଅପେକ୍ଷା କରାଯାଇଛି, କାରଣ ଯେପର୍ଯ୍ୟନ୍ତ ବିଜେଡି ବିଜେପିର ମେଣ୍ଟ ଫାଇନାଲ ନ ହେଇଛି ଏବଂ ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ଡିକ୍ଲେୟାର କରିବ ନାହିଁ ଅଖିଳ ଭାରତୀୟ କଂଗ୍ରେସ କମିଟି, କାରଣ ସେ ସମୟକୁ ଅପେକ୍ଷା କରିଛି। ଯେହେତୁ ଓଡ଼ିଶାର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଗୋଟିଏ ସମୟ ରହୁଛି ଏବଂ ସେଥିପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟିରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଏବଂ ବିଶେଷ କରିକି ପ୍ରଭାରୀ ନିଜେ ଅଛନ୍ତି ଅଜୟ କୁମାର ଏବଂ ପିସି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି, ତେଣୁ ସେମାନଙ୍କର ଭିତରେ ଗୋଟେ ବୈଠକ ହେଇଛି। ଯେତେବେଳେ ବିଜେଡି ବିଜେପି ମେଣ୍ଟ ଘୋଷଣା କରାଯିବ, ତାପରେ ଘୋଷଣା କରିବେ। ଯଦି ମେଣ୍ଟ ନ ହୁଏ, ତେବେ ଯଦି ବିଜେଡି ତାର କ୍ୟାଣ୍ଡିଡେଟ୍ ଘୋଷଣା କରିବ ଏବଂ ବିଜେପି ତାର କ୍ୟାଣ୍ଡିଡେଟ୍ ଘୋଷଣା କରିବ, ତା ପରବର୍ତ୍ତୀ ସମୟରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଜାରି କରିବ। ଏବଂ ଯୋଉ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ ମଧ୍ୟ ଯଦି ଆମେ କହିପାରିବା ସର୍ବାଧିକ ଆସାମ ରହିଛି ଏବଂ ତା ଭିତରେ ମଧ୍ୟ ରାଜସ୍ଥାନ, ଗୁଜୁରାଟ ଏବଂ ଉତ୍ତରାଖଣ୍ଡ ଏବଂ ଡାମନ ଡିଉ ଷ୍ଟେଟର ମଧ୍ୟ ତାଲିକା ରହିଛି। କିନ୍ତୁ ତାରି ଭିତରେ ସବୁଠୁ ବଡ କଥା ହଉଛି କି ନକୁଲନାଥଙ୍କୁ ଟିକେଟ ଦିଆଯାଇଛି, କମଲନାଥଙ୍କ ପୁଅ, ସେପଟେ ତରୁଣ ଗୋଗୋଇଙ୍କ ପୁଅଙ୍କୁ ମଧ୍ୟ ଟିକେଟ ମିଳିଛି। ଯୋଉମାନେ ହେଭି କଥା କୁହାଯାଉଥିଲା, ଏପଟେ ଅଶୋକ ଗେହଲଟ ଏବଂ ସେପଟେ କମଲନାଥ, ସଚିନ ପାଇଲଟ ଏବଂ ଏଇଭଳି ଯୋଉ ତୁଙ୍ଗ ନେତାମାନେ ଥିଲେ, ସେମାନଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯିବ। କାରଣ ଯେହେତୁ 24 ନିର୍ବାଚନ ମୁଣ୍ଡ ଉପରେ ଅଛି, ତେଣୁ କିଭଳି ଭାବରେ କଂଗ୍ରେସ ଏ ନିର୍ବାଚନ ବୈତରଣୀ ପାର ହେବ ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଟକ୍କର ଦେବ, ତେଣୁ ସେ ନେଇ କଂଗ୍ରେସ ଗୋଟେ ବଡ ବ୍ଲୁ ପ୍ରିଣ୍ଟ ବନାଉଛି। ତେଣୁ ଏହାର ଭିତରେ ଆମେ ଯଦି ଦେଖିବା ଯେ ଆସାମ ଏବଂ ଗୁଜୁରାଟ, ତା ସାଙ୍ଗରେ ମଧ୍ୟ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ସେପଟେ ଉତ୍ତରାଖଣ୍ଡ, ଡାମନ ଡିଉ, ତେଣୁ ଏଇଭଳି ଭାବରେ ଯୋଉ ଷ୍ଟେଟ୍ ଗୁଡ଼ିକ ରହିଛି, 43ଟି ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦ୍ୱିତୀୟ ପର୍ଯ୍ୟାୟରେ କଂଗ୍ରେସ। ପୂର୍ବରୁ ମଧ୍ୟ 39 ସିଟ୍ରେ ମଧ୍ୟ ଟିକେଟ ଘୋଷଣା କରିଥିଲା କଂଗ୍ରେସ, ଯୋଉଥିରେ ରାହୁଲ ଗାନ୍ଧୀ ୱାୟନାଡରୁ ମଧ୍ୟ ଲଢିବା ନେଇ ମଧ୍ୟ ସ୍ପଷ୍ଟ କରିଥିଲା କଂଗ୍ରେସ। ଏବେ କିନ୍ତୁ କଥା ହଉଛି, ଯେତେବେଳେ ତୃତୀୟ ଫେଜ ଅଛି, ଚତୁର୍ଥ ଫେଜ ରହିଛି, ପର୍ଯ୍ୟାୟକ୍ରମେ ଘୋଷଣା କରାଯିବ, ସେତେବେଳେ ଅପେକ୍ଷା ରହିଛି କି ଓଡ଼ିଶାରେ ଯେହେତୁ ପ୍ରଥମ ଫେଜରେ କୌଣସି ନାଁ ଆସିଲା ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ କୌଣସି ନାଁ ଆସିଲା ନାହିଁ, ଆଶା କରାଯାଉଛି ଯେତେବେଳେ ମେଣ୍ଟ ଘୋଷଣା କରାଯିବ କିମ୍ବା ମେଣ୍ଟ ଯଦି ଘୋଷଣା ନ ହୁଏ, ବିଜେଡି ବିଜେପି ତାଲିକା ପ୍ରକାଶ ପାଇବା ପରେ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା କରିବ।
ପ୍ରଥମ ପର୍ଯ୍ୟାୟ ଯଦି ଆମେ ଦେଖିବା, 39 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଥିଲା। ବରିଷ୍ଠ ନେତା ଯେଉଁମାନଙ୍କ ଭିତରେ ରାହୁଲ ଗାନ୍ଧୀ ମଧ୍ୟ ରହିଥିଲେ, ତାଙ୍କର ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। ଏ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ବିଶେଷ କରିକି ଆସାମରୁ ଏକାଥରେ 12ଟି ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ବିଶେଷ ଭାବରେ କନଫିଡେଣ୍ଟ ରହିଛି ଆସାମର ଆସନଗୁଡ଼ିକୁ ନେଇକି କି କଂଗ୍ରେସ?
ସେଥିପାଇଁ କହୁଛେ, କାରଣ ଆସାମରେ ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରାଗଲା, ସେତେବେଳେ ମଧ୍ୟ କଡ଼ା ବିରୋଧାଭାସର ସମ୍ମୁଖୀନ ହୋଇଥିଲେ। କାରଣ ଯେତେବେଳେ ସେଠାକାର ମୁଖ୍ୟମନ୍ତ୍ରୀ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରୁଥିଲେ, ରାହୁଲ ଗାନ୍ଧୀ ମଧ୍ୟ କଡ଼ା ପ୍ରତିକ୍ରିୟା ରଖୁଥିଲେ ଏବଂ ସେଠି ମଧ୍ୟ ଗୋଟେ ଆଗ୍ରେସିଭ ମୋଡକୁ ଆସିଥିଲା କଂଗ୍ରେସ। କାରଣ ପୂର୍ବରୁ ତରୁଣ ଗୋଗୋଇ ମୁଖ୍ୟମନ୍ତ୍ରୀ ଥିଲେ, ଲଗାତାର 15 ବର୍ଷ କାଳ ସେଠି ଆସାମର ଶାସନକୁ ଅକ୍ତିଆର କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ନିଜ ଅକ୍ତିଆର ଶାସନକୁ ନେଇଛି। ଏପରି ପରିପ୍ରେକ୍ଷୀରେ ଯଦି ଆମେ କହିପାରିବା, ଆସାମରେ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି ଏବଂ କଂଗ୍ରେସ ସେଠି ମଧ୍ୟ ନଛୋଡ଼ବନ୍ଧା ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ମଧ୍ୟ ଆଟାକ୍ କରୁଛି। ଏଇଥିପାଇଁ କଂଗ୍ରେସ ଗୋଟେ ଆସାମର ଅଧିକ ସିଟକୁ ଗୁରୁତ୍ୱ ଦେଇଛି। କାରଣ ଯେତେବେଳେ କ୍ୟାଣ୍ଡିଡେଟ୍ ନା ଲେଟ୍ ଡିକ୍ଲେୟାର ହୁଏ ଏବଂ ସେତେବେଳେ କ୍ୟାଣ୍ଡିଡେଟ୍ ମାନେ ବୁଲି ପାରନ୍ତି ନାହିଁ, ଗ୍ରାସରୁଟକୁ ଯାଇପାରନ୍ତି ନାହିଁ ଏବଂ କର୍ମୀମାନେ ଦ୍ୱନ୍ଦ୍ୱରେ ରୁହନ୍ତି, କୋଉମାନେ ଆଶାୟୀ ଅଛନ୍ତି, କୋଉମାନଙ୍କୁ ଟିକେଟ ମିଳିବ। ତେଣୁ ସେ ଦୃଷ୍ଟିକୋଣରୁ ଆସାମକୁ ବିଶେଷ ଭାବରେ ଫୋକସରେ ରଖିଛି କଂଗ୍ରେସ। ଏବଂ ସବୁଠୁ ବଡ କଥା ହଉଛି କି ଆସାମରେ ଏଥରକ ହେଭିୱେଟ୍ ଲଢେଇ ମଧ୍ୟ ଦେଖାଦେଇପାରେ। ଅଭିଜ୍ଞ କିଛି ନୂଆ ମୁହଁକୁ ସୁଯୋଗ ମିଳିଛି ଏବଂ ସବୁଠୁ ବଡ କଥା ହଉଛି କି ଯୋଉମାନେ ଜିଲ୍ଲା କଂଗ୍ରେସ କମିଟିରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏବେ କଥା ହଉଛି ଆସାମ ପରେ ଯଦି ଆମେ କହିପାରିବା।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କଂଗ୍ରେସ ନିଜର ଘୋଷଣା କରିଛି। ଦ୍ୱିତୀୟ ପର୍ଯ୍ୟାୟରେ 43 ଆସନ ପାଇଁ ପ୍ରାର୍ଥୀ ତାଲିକା କଂଗ୍ରେସ ଘୋଷଣା କରିଥିବା ବେଳେ ମଧ୍ୟପ୍ରଦେଶର ଛିନ୍ଦରାରୁ ନକୁଳ ନାଥ ଲଢ଼ିବାକୁ ଥିବା ବେଳେ ରାଜସ୍ଥାନର ଜାଲୋରରୁ ବୈଭବ ଗେହଲଟ ଲଢ଼ିବେ। ସେହିପରି ଭାବରେ ଓଡ଼ିଶାରୁ କୌଣସି ପ୍ରାର୍ଥୀ ଏ ଦ୍ୱିତୀୟ ପର୍ଯ୍ୟାୟର କଂଗ୍ରେସର ପ୍ରାର୍ଥୀ ତାଲିକାରେ ନାଁ ନଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ଆସାମକୁ, ଯେଉଁଠାରୁ ଆସାମରୁ ଏକାଥରେ 12 ଜଣ 12ଟି ସିଟ୍ରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ।